ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ବାଇକ ଚୋର, ଚେନ୍ ଚୋରଙ୍କୁ କାବୁ କରିବା ପାଇଁ ଡିଏସ୍ପି ପି କେ ମିଶ୍ର ଓ ପାନପୋଷ ମହିଳା ଏସଡିପିଓ ପି ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବ୍ରାହ୍ମଣୀତରଙ୍ଗ, ଛେଣ୍ଡ, ରଘୁନାଥପାଲି, ପ୍ଲାଣ୍ଟସାଇଟ, ଉଦିତନଗର ଥାନା ଅଧିକାରୀମାନଙ୍କୁ ନେଇ ଏକ ଦଳ ଗଠନ କରାଯାଇଥିଲା। ଏହି ପୋଲିସ ଅଧିକାରୀଙ୍କ ଗଠିତ ଦଳ ବାଇକ ଚୋର, ଅଟୋ ଚୋର, ସୁନା ଚେନ ଚୋରଙ୍କୁ ମିଶାଇ 23 ଜଣଙ୍କୁ ଗିରଫ କରିଥିବା ବେଳେ ଚୋରି ହୋଇଥିବା 30ଟି ବାଇକ୍, ଗୋଟିଏ ଚୋରା ଅଟୋ, 8ଟି ସୁନା ଚେନ୍ ସେମାନଙ୍କଠାରୁ ଜବତ କରିଛନ୍ତି। ଗିରଫ ଚୋରଙ୍କୁ ଜେରା କରିବାରୁ ସେମାନେ ସୁନ୍ଦରଗଡ଼ ଜିଲ୍ଲା, ରାଉରକେଲା ପୋଲିସ ଜିଲ୍ଲା, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲା ସମେତ ଝାରଖଣ୍ଡ ରାଜ୍ୟର ବିଭିନ୍ନ ଥାନା ଅଞ୍ଚଳରେ ଅପରାଧୀମାନଙ୍କ ସହ ମିଶି ବିଭିନ୍ନ ଅପରାଧରେ ଜଡ଼ିତ ଥିବା ସ୍ୱୀକାର କରିଛନ୍ତି। ଏମାନଙ୍କଠାରୁ ଅଧିକ ତଥ୍ୟ ଆଶା କରି ପୋଲିସ ତଦନ୍ତ ଜାରି ରଖିଥିବା ଜଣାଯାଇଛି। ରାଜଗାଙ୍ଗପୁର ପାନପୋଷରୁ ସଂଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।